ଭାରତରେ କରୋନା ସଂକ୍ରମଣ ଉଗ୍ର ରୂପ ଧାରଣ କରିବା ପରେ ଏବେ ଜୀବନ କିଭଳି ବିପନ୍ନ ହୋଇପଡ଼ିଛି ତାର ଚିତ୍ର ସାମ୍ନାକୁ ଆସୁଛି। ମଧ୍ୟପ୍ରଦେଶର ଶାହଡୋଲ ମେଡିକାଲ କଲେଜରେ ଅକ୍ସିଜେନ୍ ଅଭାବରୁ 12 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଥିବାର ଅଭିଯୋଗ ହୋଇଛି। ଶାହଡୋଲ ମେଡିକାଲ କଲେଜର ଡିନ୍ ଡକ୍ଟର ମିଲିନ୍ଦ ସିରାଲକର ଏନେଇ ସ୍ପଷ୍ଟ କରିଛନ୍ତି। ଶାହଡୋଲ ମେଡିକାଲ କଲେଜରେ ଅକ୍ସିଜେନ୍ ଅଭାବ ଯୋଗୁଁ କେବଳ ଅତି ଗମ୍ଭୀର ରୋଗୀଙ୍କୁ ହିଁ ଅକ୍ସିଜେନ୍ ଦିଆଯାଉଛି। ତେବେ ମଧ୍ୟପ୍ରଦେଶ ସରକାର ଅକ୍ସିଜେନ୍ ଅଭାବରୁ ରୋଗୀଙ୍କର ମୃତ୍ୟୁ ଖବରକୁ ଅସ୍ୱୀକାର କରିଛନ୍ତି। ମଧ୍ୟପ୍ରଦେଶର ମେଡିକାଲ ଶିକ୍ଷାମନ୍ତ୍ରୀ ବିଶ୍ୱାସ ସାରଙ୍ଗ କହିଛନ୍ତି ଯେ ଏହି ରୋଗୀମାନେ ଅକ୍ସିଜେନ୍ ଅଭାବରୁ ନୁହେଁ ବରଂ ପୂର୍ବରୁ ଗୁରୁତର ଥିବାରୁ ପ୍ରାଣ ହରାଇଛନ୍ତି। ଏନେଇ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା କମଲନାଥ କଡ଼ା ସମାଲୋଚନା କରିଛନ୍ତି। ମଧ୍ୟପ୍ରଦେଶର ଭୋପାଳ, ଇନ୍ଦୋର, ଉଜ୍ଜୈନ, ସାଗର, ଜବଲପୁର ପ୍ରଭୃତି ସହରରେ ମଧ୍ୟ ହସ୍ପିଟାଲଗୁଡ଼ିକରେ ଅକ୍ସିଜେନ୍ ଅଭାବର ସଙ୍କଟ ଦେଖାଦେଇଛି।
हमारे परिजन की डेथ हो गई है। बताया जा रहा है कि ऑक्सीजन के कमी से उसकी डेथ हो गई है और कितने लोगों को हुई है अभी पता नहीं है, पर बताया जा रहा है कि 15-20 लोग करीबन का हो गया।
किल्लत जरूर होती है, लेकिन ऑक्सीजन की वजह से डेथ नहीं, ऑक्सीजन की कमी आती है। हम लोग उसको लगातार प्रयास रखते हैं। इनफैक्ट हम सुबह 5 बजे भी यहीं थे कि ऑक्सीजन आ भी गई, वो सिलेंडर्स पहले से थे। ऐसे ऑक्सीजन की कमी नहीं होती। क्रिटिकल पेशेंट्स को कभी-कभी जब नहीं संभाल पाते तो इस वजह से ये सब दिक्कत।